ଆମର ତ ବହୁତ ଦିନର ଦାବି, ଆମେ ବହୁତ ସମୟ ସରକାରଙ୍କୁ ଦେଲା ପରେ ନିରାଶ ହେଇକରି ପଦକ୍ଷେପ ନିଆହେଇଛି। ଆଉ ଏ ପଦକ୍ଷେପରେ ରୋଗୀ ସେବାକୁ ବହୁତ ବାଧାପ୍ରାପ୍ତ ହେଲା ଭଳିଆ କିଛି ବ୍ୟବସ୍ଥା କରାଯାଇନି। ଆମର ଉଦ୍ଦେଶ୍ୟ ହେଉଛି ପ୍ରତିଦିନ 10ଟାରୁ 11ଟା ପର୍ଯ୍ୟନ୍ତ ଲୋକଙ୍କୁ ସଚେତନତା କରାଇବା ସ୍ୱାସ୍ଥ୍ୟ ସମ୍ବନ୍ଧରେ, ସ୍ୱାସ୍ଥ୍ୟ ସେବା ସମ୍ବନ୍ଧରେ। ଆଉ କେମିତି ଡାକ୍ତର ବହୁତ କମ୍ ଅଛନ୍ତି, ଅନ୍ୟାନ୍ୟ ଷ୍ଟାଫ୍ ବି କମ୍ ଅଛନ୍ତି, ତା ସତ୍ତ୍ୱେ ଆମେ ସେବା ଦେଇ ଆସୁଛୁ। ଆଉ ଯେଉଁଟାକି ସରକାର ଆମକୁ ଆମର ଦାବି ଗୁଡ଼ାକୁ, ଯଥାର୍ଥ ଦାବି ଗୁଡ଼ାକୁ ପଦକ୍ଷେପ ନେବେ ବୋଲି ଅତୀତରେ ବି କହିଛନ୍ତି। ସରକାର ନିର୍ବାଚିତ ହେଲା ପରେ ବାଲେଶ୍ୱର ମିଟିଂରେ କହିଥିଲେ, ପରବର୍ତ୍ତୀ ସମୟରେ ବି ଆଶ୍ୱାସନା ଦେଇଛନ୍ତି କରିବେ ବୋଲି, କିନ୍ତୁ କରୁନାହାନ୍ତି।
ଏ ଯୋଉ ଆନ୍ଦୋଳନଟା
ତ ନିରାଶ ହେଇକରି ଆମେ ଏଇଟା କରୁଛୁ। ଆମର
କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ଏଇଟା ଗୋଟେ ଚାଲିବ ବର୍ତ୍ତମାନ ଏମିତି ଘଣ୍ଟିକିଆ ପ୍ରତୀକ ଧର୍ମଘଟ। ଏଇଟା ଘଣ୍ଟିକିଆ 10ଟାରୁ 11ଟା, ଯେଉଁ ସମୟରେ ଆମର ଓପିଡି ସେବା ସାମାନ୍ୟ ସମସ୍ୟା ହେଇପାରେ, କିନ୍ତୁ ଏମର୍ଜେନ୍ସି ସେବା କିଛି ବାଧାପ୍ରାପ୍ତ ହେବନି, ଏମର୍ଜେନ୍ସି କାମ ଚାଲିବ।
କ'ଣ କ'ଣ ସାର୍ ସମସ୍ତ କେଉଁ କେଉଁ ଦାବି ନେଇଥିଲେ ମୁଖ୍ୟ ଦାବି?
ଆମର ଦାବି ଗୁଡ଼ାକ ଭିତରେ ମେନ୍ ହେଉଛି ସେଣ୍ଟ୍ରାଲ ଡିଏସିପି, ମାନେ ଆମର ଯେଉଁ ଦରମାର ଯେଉଁ ତାରତମ୍ୟ ରହିଛି କେନ୍ଦ୍ର ଆଉ ଆମ ଭିତରେ, ସେଇଟାକୁ ଦୂରେଇବା ଦରକାର ଟିକେ। ନାଇଁ ତ ଓଡ଼ିଶାରେ ଅନ୍ୟ କର୍ମଚାରୀ ଯେଉଁମାନେ ଓଏସ୍ ଅଛନ୍ତି ବିଶେଷ କରି, ସେମାନଙ୍କର ଯେଉଁ ପ୍ରକାର ଢଙ୍ଗରେ ହେଇଛି, ତାଙ୍କର ଯେଉଁ ପ୍ରକାରର ପେ ସ୍ଲାବଟା ହେଇଛି ଏବଂ ତାଙ୍କର ଉପର ସ୍ତରରେ ଯେମିତି କର୍ମଚାରୀ ଅଛନ୍ତି 17 ଲେବୁଲରେ, 16 ଲେବୁଲରେ, ତ ସେଇଗୁଡ଼ାକ ଆମର ଦାବି ଅଛି, ମୁଖ୍ୟ ଦାବି ଗୋଟେ। ଆହୁରି ଅନ୍ୟାନ୍ୟ ଦାବି ଅଛି, ସେଠି ପୁରା ରୀତିମତ 18ଟା ଦାବି ଲେଖା ହେଇଛି। କ୍ୟାଡର
ପଦବୀ ପୂରଣ ଗୋଟେ, ଆଉ ଗୋଟେ ଦାବି।
ପଦବୀ ପୂରଣ ତ ବହୁତ ଅଛି, କାହିଁକିନା ଓଡ଼ିଶାରେ ବର୍ତ୍ତମାନ ଡାକ୍ତର 50 ଭାଗ ଫାଙ୍କା, ଇଏ ସରକାରଙ୍କର କହିବା କଥା, ଆମର ବି ନୁହେଁ। ଆଉ ଗଞ୍ଜାମ ଜିଲ୍ଲାରେ ତ ଦେଖିଲେ 70 ଭାଗ ଫାଙ୍କା। ତ ଏତେ ଫାଙ୍କାରେ ଆମେ କେତେ ଅତିଷ୍ଠ ହୋଇ କାମ କରୁଥିବୁ ଚିନ୍ତା କରନ୍ତୁ। ତା ସତ୍ତ୍ୱେ ସରକାର ଆମକୁ ଟିକେ ନିଶ୍ଚିତ ଭାବରେ ଆମ ପ୍ରତି ସମ୍ବେଦନଶୀଳ ହେଇକିରି ଅନ୍ତତଃ ଡାକ୍ତରମାନଙ୍କର ଦାବି ଗୁଡ଼ାକୁ ଜନସ୍ୱାର୍ଥ ଦୃଷ୍ଟିରେ କରିବା କଥା। ତ ଏଇଟା ଆମର ଆଶା। ଆମେ ଏଇଟା ବାଧ୍ୟବାଧକତାରେ କରିବା ପାଇଁ ବାଧ୍ୟ ହେଉଛୁ, ନହେଲେ ଆମେ ଏସବୁ ଜିନିଷ କରିବା ପାଇଁ ଆମକୁ ଆଗ୍ରହ ନାହିଁ, ଲୋକମାନଙ୍କୁ ହଇରାଣ କରିବାରେ ବି ଆଗ୍ରହ ନାହିଁ।
ଆମର ଯେଉଁ ପାଞ୍ଚ ସାତଟା ବର୍ତ୍ତମାନ ମୁଖ୍ୟ ଦାବି ଅଛି, ଗୋଟେ ହେଲା ଡିଏସିପି, ଆଉ ଗୋଟେ ହେଲା ସ୍ପେଶାଲିଷ୍ଟ ଆଲାଉନ୍ସେସ୍। ମାନେ ଯେଉଁ ସ୍ପେଶାଲିଷ୍ଟ ଆଲାଉନ୍ସକୁ ମେଡ଼ିକାଲ କଲେଜରେ ବ୍ରହ୍ମ ମାନେ ଓଡ଼ିଶାର ମେଡ଼ିକାଲ କଲେଜରେ ଯେଉଁମାନଙ୍କୁ 75,000, ଲକ୍ଷେ, 1.5 ଲକ୍ଷ ଲେଖା ଦିଆହେଉଛି, ଭେରେଜ ଆମ ପେରିଫେରିରେ ଯେଉଁଟା ୱାର୍କଲୋଡ଼ଟା ବହୁତ ଅଛି, ସେଇଠି ତାଙ୍କୁ 10,000, 20,000 ଟଙ୍କା ଲେଖା ଦିଆହେଉଛି। ତାପରେ ଦ୍ୱିତୀୟ କଥା ହେଲା ପୋଷ୍ଟମର୍ଟମ୍ ଆଲାଉନ୍ସେସ୍ ଗୋଟେ ରହିଛି, ଯେଉଁ ଜିନିଷଟାକୁ ଆମେ ଚାହୁଁଛୁ। ତୃତୀୟ କଥା ହେଲା ଯେଉଁ ଏଡହକ୍ ପିରିୟଡ଼ ଗୁଡ଼ାକରେ ଡିଏସିପିରେ କାଲକୁଲେଟ୍ କରାହେଉନଥିଲା, କାହିଁକି ଆଜିକି 15 ବର୍ଷ ହେଲା, 15 ବର୍ଷ ତଳେ ଓଡ଼ିଶା ସରକାରରେ ଏଡହକ୍ ପୋଷ୍ଟିଂ ଚାଲିଥିଲା। ଏଡହକ୍ ପିଲାଙ୍କୁ 5 ବର୍ଷ, 10 ବର୍ଷ ଲେଖା ରଖିଥିଲେ। ତାପରେ ସେମାନେ ପିଏସ୍ସି ପାଇଲା ପରେ ତାଙ୍କୁ କହିଲେ ଡେଟ୍ ଅଫ୍ ଜଏନିଂ ପିଏସ୍ସିରୁ ଆମେ ତୁମକୁ ଡିଏସିପି ଦେବୁ। ତା ଦ୍ୱାରା 10 ବର୍ଷ ଗୋଟେ ଗୋଟେ ଡକ୍ଟରଙ୍କର 10 ବର୍ଷ ସର୍ଭିସ୍ ଆଉ କାଉଣ୍ଟକୁ ଆସିଲାନି। ଆମେ ଚାହୁଁଛୁ ଯେ ଏଡହକ୍ ପିରିୟଡ଼ଟା ତୁମେ ହିଁ ଚାକିରି ଦେଇଥିଲ, ତୁମର ତ ଜରୁରୀ ସମୟରେ ତୁମେ ପିଲାମାନଙ୍କ ଦ୍ୱାରା ସର୍ଭିସ୍ ନେଲ, ମାତ୍ର ପରବର୍ତ୍ତୀ କାଳରେ ତୁମେ କହିଲେ ଯେ ଆମେ ସେଇଟାକୁ ମାନ୍ୟତା ଦେବୁ ନାହିଁ। ଏହିପରି ଆମର ଯେଉଁ 15 18ଟା ଦାବି ଅଛି।
କେତେ ବର୍ଷର ଦାବି ସାର୍?
ଏଇ ଦାବିଟା ଆପଣ ଦେଖିବେ 2015 ମସିହାରୁ ଦିଆଯାଉଛି। 2019ରେ ଆଂଶିକ ଭାବେ ବିଜେଡ଼ି ସରକାର ଥିବା ସମୟରେ ଆମକୁ ଆଂଶିକ ଭାବେ ଦେୟ ତାହା କିଛି ପୂରଣ କରିଥିଲେ, ତାହା ସମ୍ପୂର୍ଣ୍ଣ ନୁହେଁ। ପରବର୍ତ୍ତୀ ସମୟରେ ସମସ୍ତ ସରକାର ଆମକୁ କହିଲେ ଯେ ଆମେ ଦେଖିକିରି ନିଶ୍ଚିତ ଭାବେ କରିଦେବୁ। ବର୍ତ୍ତମାନ ସରକାରଙ୍କ ଉପରେ ମଧ୍ୟ ଆମର ପୂର୍ଣ୍ଣ ସମ୍ପୂର୍ଣ୍ଣ ଭରସା ରହିଛି ଯେ ସେ ଡାକିକିରି କିଛିଟା ଆପୋଷ ଆଲୋଚନା କରିକି କିଛିଟା ନିଶ୍ଚିତ ଭାବେ ସଲ୍ୟୁସନ୍ ବାହାର କରିବେ।